କ୍ୱେଶ୍ଚିନ୍ ନମ୍ବର 1, ତାଜମହଲ କେଉଁ ନଦୀ କୂଳେ ଅବସ୍ଥିତ ଅଟେ? Option A Mahanadi, option B Rushikulya, option C Yamuna, option D Godavari. ଏହାର ସଠିକ୍ ଉତ୍ତରଟି ହେଉଛି ଯମୁନା। ତାଜମହଲ ଯମୁନା ନଦୀ କୂଳେ ଅବସ୍ଥିତ ଅଟେ। କ୍ୱେଶ୍ଚିନ୍ ନମ୍ବର 2, ଭାରତର କେଉଁ ରାଜ୍ୟରେ ସବୁଠାରୁ ବଡ଼ ଚିଡ଼ିଆଖାନା ଅବସ୍ଥିତ ଅଟେ? Option A Odisha, option B Paschimbanga, option C Jharkhand, option D Maharashtra. ଏହାର ସଠିକ୍ ଉତ୍ତରଟି ହେଉଛି ପଶ୍ଚିମବଙ୍ଗ। ଭାରତର ପଶ୍ଚିମବଙ୍ଗ ରାଜ୍ୟରେ ସବୁଠାରୁ ବଡ଼ ଚିଡ଼ିଆଖାନା ଅବସ୍ଥିତ ଅଟେ। କ୍ୱେଶ୍ଚିନ୍ ନମ୍ବର 3, ଗୁଣ୍ଡୁଚି ମୂଷା କେଉଁ ରଙ୍ଗକୁ ଦେଖିପାରେ ନାହିଁ? ଅପସନ୍ ଏ ଲାଲ, ଅପସନ୍ ବି ହଳଦିଆ, ଅପସନ୍ ସି ସବୁଜ, ଅପସନ୍ ଡି ଧଳା। ଏହାର ସଠିକ୍ ଉତ୍ତରଟି ହେଉଛି ଲାଲ। ଗୁଣ୍ଡୁଚି ମୂଷା ଲାଲ ରଙ୍ଗକୁ ଦେଖିପାରେ ନାହିଁ। କ୍ୱେଶ୍ଚିନ୍ ନମ୍ବର 4, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଚା ପତିର ଉତ୍ପାଦନ ହୁଏ? Option A Kerala, option B Andhra Pradesh, option C Assam, option D Goa. ଏହାର ସଠିକ୍ ଉତ୍ତରଟି ହେଉଛି ଆସାମ। ଭାରତର ଆସାମ ରାଜ୍ୟରେ ସବୁଠାରୁ ଅଧିକ ଚା ପତିର ଉତ୍ପାଦନ ହୁଏ। କ୍ୱେଶ୍ଚିନ୍ ନମ୍ବର 5, ଭୁବନେଶ୍ୱର ପୂର୍ବରୁ ଓଡ଼ିଶାର ରାଜଧାନୀ କ'ଣ ଥିଲା? Option A Puri, option B Sambalpur, option C Bhadrak, option D Cuttack. ଏହାର ସଠିକ୍ ଉତ୍ତରଟି ହେଉଛି କଟକ। ଭୁବନେଶ୍ୱର ପୂର୍ବରୁ ଓଡ଼ିଶାର ରାଜଧାନୀ କଟକ ଥିଲା। କ୍ୱେଶ୍ଚିନ୍ ନମ୍ବର 6, କେଉଁ ଗଛ ଉପରେ ମଣିଷ ଚଢ଼ିପାରେ ନାହିଁ? ଅପସନ୍ ଏ କଦଳୀ, ଅପସନ୍ ବି ପଣସ, ଅପସନ୍ ସି ନଡ଼ିଆ, ଅପସନ୍ ଡି ଆମ୍ବ। ଏହାର ସଠିକ୍ ଉତ୍ତରଟି ହେଉଛି କଦଳୀ। କଦଳୀ ଗଛ ଉପରେ ମଣିଷ କେବେ ବି ଚଢ଼ିପାରେ ନାହିଁ। କ୍ୱେଶ୍ଚିନ୍ ନମ୍ବର 7, ସାତ ପାହାଡ଼ର ଦେଶ କେଉଁ ଦେଶକୁ କୁହାଯାଏ? Option A Rome, option B Spain, option C France, option D ଚୀନ। ଏହାର ସଠିକ୍ ଉତ୍ତରଟି ହେଉଛି ରୋମ୍। ସାତ ପାହାଡ଼ର ଦେଶ ରୋମ୍ ଦେଶକୁ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 8, କେଉଁ ପଶୁର କ୍ଷୀରର ରଙ୍ଗ ଗୋଲାପି ଅଟେ? Option A zebra, option B ଗାଈ, ଅପସନ୍ ସି ଜଳହସ୍ତୀ, ଅପସନ୍ ଡି ଜିରାଫ। ଏହାର ସଠିକ୍ ଉତ୍ତରଟି ହେଉଛି ଜଳହସ୍ତୀ। ଜଳହସ୍ତୀର କ୍ଷୀରର ରଙ୍ଗ ଗୋଲାପି ରଙ୍ଗ ଅଟେ। କ୍ୱେଶ୍ଚିନ୍ ନମ୍ବର 9, କ୍ଷୀରର ବାଲ୍ଟି ଭାରତର କେଉଁ ରାଜ୍ୟକୁ କୁହାଯାଏ? Option A Kerala, option B Andhra Pradesh, option C Odisha, option D Madhya Pradesh. ଏହାର ସଠିକ୍ ଉତ୍ତରଟି ହେଉଛି ମଧ୍ୟପ୍ରଦେଶ। କ୍ଷୀରର ବାଲ୍ଟି ଭାରତର ମଧ୍ୟପ୍ରଦେଶ ରାଜ୍ୟକୁ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 10, ଭାରତର ରାଜଧାନୀର ନାମ କ'ଣ? Option A Kerala, option B Andhra Pradesh, option C Odisha, option D Delhi.
ଏହାର ସଠିକ୍ ଉତ୍ତରଟି କ'ଣ ହେବ, ଆପଣମାନେ କମେଣ୍ଟରେ ଲେଖି ଆମକୁ ପଠେଇବେ। ଆପଣମାନଙ୍କୁ ଆମର ଏଇ ଜିକେ କୋଶ୍ଚିନ୍ସ ଭିଡ଼ିଓଟି କିପରି ଲାଗିଲା, କମେଣ୍ଟରେ ନିଶ୍ଚୟ ଲେଖିବେ। ଆଉ ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଆଉ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।